ଶୁଣୁଛ, ମତେ 1000 ଟଙ୍କାଟେ ପଠେଇଲ ଅନଲାଇନ୍। ମୁଁ ଏବେ ଗୋଟେ ଭଲ ଡ୍ରେସଟା ଦେଖିଛି, ଅର୍ଡ଼ର କରିବି।
1000 ଟଙ୍କା ତ? ଆଚ୍ଛା ହଉ, ଏଇ ସାଙ୍ଗେ ସାଙ୍ଗେ ପଠଉଛି।
ଆସିଲା ନା ନାହିଁ? ଆରେ ଇଏ କ'ଣ? ମୁଁ ତ 1000 କହିଥିଲି, ଏ କ'ଣ 100 ଟଙ୍କାଟେ ପଠେଇଛନ୍ତି? ହଇଓ, ମୁଁ ବା ତୁମକୁ 1000 ଟଙ୍କା କହିଥିଲି, କ'ଣ 100 ଟଙ୍କା ପଠେଇଛ?
ଆରେ ନା, ମୁଁ 1000 ଟଙ୍କା ପଠେଇଛି, ସେ ଦୁଇଟା ଜିରୋ ପହଞ୍ଚିଥିବ, ଆଉ ଗୋଟେ ଜିରୋ ପହଞ୍ଚିନି। ନେଟୱାର୍କ ଟିକେ ନାହିଁ ତ, ଦେଖ ଆଉ ଟିକେ ସମୟ ପରେ ଆସିଯିବ।
ଆସିଯା ରେ ଜିରୋ, ଆଉ ଗୋଟେ ଜିରୋ ଆସିଯା ରେ, ମୁଁ ଡ୍ରେସଟା ଅର୍ଡ଼ର କରିବି ରେ, ଶୀଘ୍ର ଆସେ। ଆସିଲା ନା ନାହିଁ ମ?
ଆଚ୍ଛା କହିଲ, ତୁମେ ମୋର ଏମିତି କେଉଁ ଗୁଣଟା ଦେଖିକି ମୋତେ ବାହା ହେବା ପାଇଁ ସ୍ଥିର କଲ?
କଥା କ'ଣ କି, ମୁଁ ତୁମକୁ ଥରେ ବାସନ ମାଜିବାର ଦେଖିଥିଲି ଆଉ ଘର ଝାଡ଼ୁ କରିବାର ଦେଖିଥିଲି, ତେଣୁ ସେଇଆକୁ ଦେଖି ମୁଁ ତୁମକୁ ବାହା ହେବା ପାଇଁ ରାଜି ହେଇଗଲି ଆଉ।
ଆଚ୍ଛା କହିଲ, ଜ୍ୱାଇଁମାନଙ୍କୁ ଶ୍ୱଶୁର ଘରେ ଏତେ ସମ୍ମାନ କାହିଁ କରାଯାଏ?
ମୁଁ ତ ଜାଣିନି କ'ଣ ପାଇଁ କରାଯାଏ।
କାରଣ ଶ୍ୱଶୁର ଘର ଲୋକ ଜାଣିଛନ୍ତି ଇଏ ହେଉଛି ସେଇ ମହାପୁରୁଷ ଯିଏକି ଆମ ଘରର ଭୂମିକମ୍ପକୁ ସମ୍ଭାଳିକି ରଖିଛି।
କ'ଣ କହିଲ? ମୁଁ ଭୂମିକମ୍ପ? ରୁହ, ତୁମ ଖବର ବୁଝୁଛି, ରୁହ।